10ଟି ଶ୍ରମିକ ସଂଗଠନ ଦ୍ୱାରା ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ସରକାରୀ କ୍ଷେତ୍ରରେ ଘରୋଇକରଣ ତଥା ନୂତନ କୃଷି ଆଇନ ଭଳି କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଏହି ବନ୍ଦରେ ସାମିଲ ଥିବା ଶ୍ରମିକ ସଂଗଠନ ପକ୍ଷରୁ ପାରାଦୀପର ସମସ୍ତ ଫାଟକ, 18 ବାଙ୍କି, ଦୁଛକି ଓ ଆଇଓସିଏଲ୍ ଆଗରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଛନ୍ତି। ଏଥିରେ କଂଗ୍ରେସ ନେତା ବାପି ସର୍ଖେଲ, ଶ୍ରମିକ ନେତା କିଶୋର ମହାପାତ୍ର ଓ ଉଲ୍ଲାସ ସ୍ୱାଇଁ ପ୍ରଭୃତି ନିଜ ନିଜ ସମର୍ଥକଙ୍କ ସହ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ପାରାଦୀପ ବନ୍ଦର ସମେତ ଅନେକ କମ୍ପାନୀରେ କାର୍ଯ୍ୟ ଅନେକାଂଶରେ ଠପ୍ ହେବା ସହ ସାଧାରଣ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ତେବେ ବନ୍ଦକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।